ବ୍ରାହ୍ମଣ ସମିତି ଓ ଚନ୍ଦ୍ରଶେଖର ପାଠାଗାରର ମିଳିତ ଆନୁକୂଲ୍ୟରେ ସୋମବାର ସନ୍ଧ୍ୟାରେ ସାମନ୍ତ ଚନ୍ଦ୍ରଶେଖରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଅନୁଷ୍ଠାନର ସଭାପତି ରଘୁନାଥ ମହାପାତ୍ର ସଭାପତିତ୍ୱ କରିଥିଲେ। ସମ୍ପାଦକ ପ୍ରସନ୍ନ କୁମାର ନନ୍ଦ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସଭ୍ୟ ହରିଶଙ୍କର ମିଶ୍ର ଚନ୍ଦ୍ରଶେଖରଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ନରେଶ ଚନ୍ଦ୍ର ଦାସ ମହୋଦୟ ସାମନ୍ତ ଚନ୍ଦ୍ରଶେଖରଙ୍କ ଜୀବନୀ ଓ କୃତିତ୍ୱ ବିଷୟରେ ଆଲୋଚନା କରିଥିଲେ। ଅନୁଷ୍ଠାନ ତରଫରୁ କରାଯାଇଥିବା ପୁରୀ ପୌରାଞ୍ଚଳ ଉଚ୍ଚ ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଶ୍ୱେତପଦ୍ମା ବିଶ୍ୱାଳ ପ୍ରଥମ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ ଦ୍ୱିତୀୟ ଓ ପ୍ରିୟାଂଶୀ ଦାସ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କାର ଓ ମାନପତ୍ର ପାଇଥିଲେ। ପ୍ରବନ୍ଧ ପ୍ରତିଯୋଗିତାରେ ରାଗିଣୀ ପ୍ରଧାନୀ, ଶ୍ୱେତପଦ୍ମା ବିଶ୍ୱାଳ ଓ ମଧୁସ୍ମିତା ଓଝା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପୁରୀ ପୌରାଞ୍ଚଳ ଉଚ୍ଚ ବିଦ୍ୟାଳୟମାନଙ୍କ ମଧ୍ୟରୁ 2021 ମସିହା ମାଟ୍ରିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବାରୁ ଅଙ୍କିତ ଅଞ୍ଜନେୟ ସାମନ୍ତରାୟ ଓ ଶ୍ରୀନିବାସ ପ୍ରସାଦ ମହାପାତ୍ରଙ୍କୁ ଯଥାକ୍ରମେ ଭୁବନେଶ୍ୱର ମିଶ୍ର ସ୍ମୃତି ପୁରସ୍କାର ଓ ସାମନ୍ତ ଚନ୍ଦ୍ରଶେଖର ସ୍ମୃତି ପୁରସ୍କାର ପ୍ରଦାନ କରାଯାଇଥିଲା। କଲେଜ ସ୍ତରୀୟ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଓ ପାଠାଗାରକୁ ନିୟମିତ ଆସୁଥିବା ପାଠକମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠାନର ସଭ୍ୟ ଭଗବାନ ଦାସ ଓ ଦେବାନନ୍ଦ ମିଶ୍ର ପରିଚାଳନା କରିଥିଲେ। ଶେଷରେ ଅନୁଷ୍ଠାନର ଯୁଗ୍ମ ସମ୍ପାଦକ ଅଜିତ କୁମାର ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅନୁଷ୍ଠାନର ସମସ୍ତ ସଦସ୍ୟ, ସହରର ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦାନ କରିଥିଲେ।
ଶ୍ରୀଭୂପରಂ ଶ୍ରୀନୀଳାଚଳମୌଳି ମଣ୍ଡଳ ମହା ନୀଳାୟମାନಂ ଶ୍ରୀଭୂପାଗଣିତ ପରಂ ସମଗ୍ର ପ୍ରତ୍ୟୁହତ୍ୟୋଜ୍ୱଲମ୍।
ନ୍ୟୁୟର୍କର ନିବାସୀ ମୁକ୍ତା ରାମଚନ୍ଦ୍ର ଦାସ ଏଇ 36 ଡିସମିଲ ଜାଗା ତାକୁ ଉତ୍ସର୍ଗ କରିଥିଲେ। ଛାତ୍ରଛାତ୍ରୀମାନେ ଦୂରଦୂରାନ୍ତରୁ ଯିବା ଆସିବାର କୌଣସି ସୁବିଧା ନଥିଲା, ଏଠି ବୋର୍ଡିଂରେ ରହିବେ, ପାଠ ପଢ଼ିବେ। ଏ ମନ୍ଥନ ସେବା ସମିତି ହେଉଛି।
ବୟସ୍କ ଲୋକମାନେ ଷଠି ମାଖଟି ପୂଜା କରି ଆଶୀର୍ବାଦ ଦିଅନ୍ତି। ଏହା ମଧ୍ୟ ପୁରୀ ସହର ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ପ୍ରତିଫଳିତ। ଶ୍ରୀ ଜଗନ୍ନାଥଙ୍କର ରାଶି ହେଉଛି ରୋହିଣୀ ବୃଷ, ଶ୍ରୀ ବଳଭଦ୍ରଙ୍କର ରାଶି ହେଉଛି ଶ୍ରବଣା ମକର ଏବଂ ସୁଭଦ୍ରାଙ୍କର ରାଶି ହେଉଛି ଜ୍ୟେଷ୍ଠା ବିଛା।
ଦୁର୍ଗସେ ପରିତಂ ଯଦାୟୁ ଲକ୍ଷ୍ମୀଷ୍ଟପତ୍ନ ମହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାণि ରୂପମଶ୍ବିନौ ବ୍ୟାପ୍ତम् ଈଶାନ ଈଶାନ ବ୍ରହ୍ମ ଈଶାନ ସର୍ବଲୋକମ୍ ଈଶାନ। ଓମ୍।